ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅନଶନ। ବିଶ୍ୱବିଦ୍ୟାଳୟ ପରିସରରେ ଅନେକ ସମୟରେ ଅଣଛାତ୍ର ପ୍ରବେଶ କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏହାସହ ଛାତ୍ରମାନଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ କରି କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ପିଲାମାନେ। ତେବେ ବିଶୃଙ୍ଖଳା କରୁଥିବା ଓ ମାଡ଼ ମାରୁଥିବା ଅଣଛାତ୍ରମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଗିରଫ କରାନଗଲେ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ପ୍ରତିବାଦ କରୁଥିବା ଛାତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଅଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ କିଛି ଅଣଛାତ୍ର ପ୍ରବେଶକୁ ବିରୋଧ କରିଛନ୍ତି, ଅପଡେଟ୍ କ'ଣ ରହୁଛି, ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ମନୋଜ, ରେଭେନ୍ସା କହିପାରିବା କି ଯେ ଦେଖିବାକୁ ମିଳିଛି କି ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି, କାରଣ ଅଣଛାତ୍ର ପ୍ରବେଶ ଯେତେବେଳେ ହେଇଥିଲା, ଅଣଛାତ୍ରମାନେ ଆକ୍ରମଣ କରିଥିଲେ ରେଭେନ୍ସାର ଯେଉଁ ଛାତ୍ରମାନଙ୍କୁ। ତ ସେଥିପାଇଁ ଆଜି ଦେଖିବାକୁ ମିଳିଛି କି ପ୍ରତିବାଦ ରହିଛି। ତ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଛାତ୍ରମାନେ ବର୍ତ୍ତମାନ ଭିସିଙ୍କ କହିପାରିବା କି ଯେଉଁ ଅଫିସ ରହିଛି ତା ସମ୍ମୁଖରେ ବର୍ତ୍ତମାନ ବି ଧାରଣାରେ ବସିଛନ୍ତି। ତାର ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଯେମିତି କହିପାରିବା କି ଯେମିତି ତାଙ୍କର ଦାବି ରହିଛି କି ପୋଲିସ ଏଫଆଇଆର ନେଲା ନାହିଁ, ତ ବିଭିନ୍ନ ଦାବି ରଖିଛନ୍ତି ଛାତ୍ରମାନେ। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଧାରଣା କ'ଣ ପାଇଁ?
ଆମ ହଷ୍ଟେଲରେ ଫଙ୍କସନ୍ ଚାଲିଥିଲା, ସେତେବେଳେ ଅଣଛାତ୍ର ପଶିକି ବହୁତ ଗଣ୍ଡଗୋଳ କରିଛନ୍ତି। ସେମାନେ ମଦ ପିଇଥିଲେ, ବହୁତ ଗଣ୍ଡଗୋଳ କରିଛନ୍ତି। ଆମ କିଛିଟା ଭାଇ, ଆମ ସିନିୟର ଭାଇ, ଆମେ ରହୁଛୁ ୱେଷ୍ଟ ହଷ୍ଟେଲ। ରେଭେନ୍ସା ୟୁନିଭର୍ସିଟି ଗୋଟେ ବହୁତ ପ୍ରତିଷ୍ଠିତ ୟୁନିଭର୍ସିଟି, ମାନେ ଓଡ଼ିଶାରେ କ'ଣ, ମାନେ ପୁରା ବିଶ୍ୱରେ ତା ନାଁ। ଆଉ ଏଇଟା ୱେଷ୍ଟ ହଷ୍ଟେଲ ଆମ 100 ବର୍ଷ ପୁରୁଣା ହଷ୍ଟେଲ। ସେ ଆମ ସିନିୟର ଭାଇ ଅଛନ୍ତି, ସେମାନେ ଆସିଛନ୍ତି ମାଲକାନଗିରିରୁ, ସେମାନେ ଆଦିବାସୀ। ତାଙ୍କୁ ଅଟକେଇକି ମାନେ ତାଙ୍କୁ ମାଡ଼ଗୋଳ କହିକି ତାଙ୍କୁ ଗାଲି ଦେଇଛନ୍ତି, ମାନେ କହୁଛନ୍ତି କି ତମେ ଆଦିବାସୀ, ତମେ ଏଇଠି ତମର କିଛି ନାଁ ନାହିଁ, ତମେ ଏଇଠି କି ରାଜନୀତି କରିବ, ଆମେ ତାଙ୍କୁ ବାଡ଼େଇବୁ।
ଆଚ୍ଛା, ଏ କଥା କିଏ କହିଥିଲା? ଯୋଉ ପିଲା ଆକ୍ରମଣ କରିଥିଲେ ସେ ପିଲାଙ୍କୁ ଆପଣ ଜାଣିଛନ୍ତି, ତାଙ୍କ ନାଁ ଜାଣିଛନ୍ତି?
ହଁ, ସେମାନେ ହେଉଛନ୍ତି ହିନ୍ଦୁ ସେନାର ଗୁଣ୍ଡାଗୁରା, ଗୁନ୍ସ, ଯୋଉ ମବ୍ ଯେଉଁମାନେ ମବ୍ ଯୋଉ ରେଲି କରନ୍ତି ନା, ସେମାନେ ଯୋଉ କିଛି ଗତ ବର୍ଷରେ ଜେଏନ୍ୟୁରେ ହେଇଥିଲା, ପଶିକି ମାରିଥିଲେ, ଏଇଭଳିଆ ସିନ୍ ଏଇଠି ବି ହେଉଛି, ମାନେ କମ୍ରେ ହେଉଛି କିନ୍ତୁ ଏଇଟା।
ଆଚ୍ଛା, ପରେ ଅଭିଯୋଗ ଆପଣ କରିଥିଲେ କି ଯୋଉ ଭିସିଙ୍କ ହଉ କିମ୍ବା ରେଜିଷ୍ଟର ହଉ କିମ୍ବା?
କରାହେଇଛି। ମୁଁ ତ ନଥିଲି, ମୋ ଭାଇମାନେ, ମୁଁ ଯେତେବେଳେ ଆସିଲି, ମୁଁ ଆକ୍ଚୁଆଲି ମୁଁ ଘରେ ଥିଲି, ମୁଁ ଘରେ ଥିଲି, ମୁଁ ଘରକୁ ଛୁଟିରେ ଯାଇଥିଲି। ମୁଁ ଯେତେବେଳେ ଆସିଲି ମୋତେ ଜଣା ପଡ଼ିଲା, ମାନେ ଆମ ୟୁନିଭର୍ସିଟି ବାହାର ପିଲା ଆସିକି ଆମ ପିଲାଙ୍କୁ ମାନେ ଏମିତି ଟର୍ଚର କରିବେ, ବାଡ଼େଇବେ, ମାନେ କ'ଣ ଏଇଟା କ'ଣ ଭଲ ଜିନିଷ?
ତ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ସିଚୁଏସନ କ'ଣ ଥିଲା, ତମେ ସେ ଜାଗାରେ ପ୍ରେଜେଣ୍ଟ ଥିଲ?
ଆଜ୍ଞା ସାର୍, ମୁଁ ଥିଲି ସେଠି, ପ୍ରେଜେଣ୍ଟ ଥିଲି। କିନ୍ତୁ ପ୍ରଥମ ଦିନ ଯେତେବେଳେ ଝଗଡ଼ାଟି ହେଇଥିଲା, ସେ କିଛି ଅଣଛାତ୍ର ପଶିକି ଆମ ହଷ୍ଟେଲ ଭାଇ ଭଉଣୀଙ୍କୁ ଗାଳିଗୁଲଜ କରିବା, ତାପରେ ଅତର୍କିତ ଭାବରେ ଆକ୍ରମଣ ମଧ୍ୟ କରିଥିଲେ। ଏବଂ ବାରମ୍ବାର ଆମେ ଏଥିପାଇଁ ବି କହିଛୁ ଅଣଛାତ୍ରମାନେ କିପରି କ୍ୟାମ୍ପସକୁ ନ ପଶିବେ, ତାଙ୍କୁ ମାନଙ୍କ ପାଇଁ ଷ୍ଟ୍ରିକ୍ଟଲି ସିକ୍ୟୁରିଟି ଚେକିଂ ହଉ, ଆକ୍ସନ୍ ନିଆଯାଉ। କହିଲା ପରେ ବି କିପରି ଅଣଛାତ୍ରମାନେ କ୍ୟାମ୍ପସକୁ ପଶୁଛନ୍ତି।
ଭିସିଙ୍କ ବଡ଼ ଭୂମିକା ରହୁଛି, କାରଣ ଭିସି ଏଠି ଯେତେବେଳେ ଆପଣ ଅଭିଯୋଗ ଆଣୁଛନ୍ତି, ଭିସି କ'ଣ କହୁଛନ୍ତି, କ'ଣ ସେ ଆପଣଙ୍କୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ଆମକୁ ତ ଏତେ ପର୍ଯ୍ୟନ୍ତ ଭିସିଙ୍କ କିଛି ପ୍ରତିକ୍ରିୟା ମିଳିନାହିଁ। ଆମେ କାଲିଠାରୁ
ରେଜିଷ୍ଟର ଯିଏ ରହୁଛନ୍ତି ତାଙ୍କ ସହିତ ଆପଣ ଆଲୋଚନା କଲେଣି କି ଆଜ୍ଞା?
ରେଜିଷ୍ଟରଙ୍କ ପାଖକୁ ଆମ ଭାଇମାନେ ଯାଇଥିଲେ ଆପ୍ଲିକେସନ ନେଇକି। ସାର୍ କହିଲେ କି ତମେ ୱାର୍ଡେନଙ୍କ ଥ୍ରୁରୁ ଆସ। ୱାର୍ଡେନ ସାର୍ କହୁଛନ୍ତି କି ଯେହେତୁ ଏଇଟା କ୍ୟାମ୍ପସର କଥା, ତମେ ସିକ୍ୟୁରିଟିଙ୍କ ସହ କଥା ହୁଅ। ସିକ୍ୟୁରିଟି ବାଲା କହୁଛନ୍ତି ତମେ ରେଜିଷ୍ଟ୍ରାରଙ୍କୁ ଜଣାଅ।
ତମେ ତାପରେ ଥାନାର ଦ୍ୱାରସ୍ଥ ହେଇଥିଲ, ଥାନାରେ ମଧ୍ୟ ଆପଣଙ୍କ ଏଫଆଇଆର ଗ୍ରହଣ କରିନଥିଲେ ବୋଲି ଯାହା ମଧ୍ୟ ପିଲା କିଛି ପ୍ରତିକ୍ରିୟା ଦେଉଥିଲେ। କ'ଣ ରହିବ ସେ ଘଟଣା ଟିକେ ମୋତେ ସବିଶେଷ କହିବେ?
ନିଶ୍ଚିତ ଭାବେ ସାର୍ ଆସି ଆମ ସହିତ କଥା ହେଲେ ଏବଂ କହିଛନ୍ତି ଏଫଆଇଆରଟାକୁ ଆମର ଦାୟର କରିବାକୁ। ଆମେ ଘଣ୍ଟେ ଭିତରେ ଯାଇ ସାଙ୍ଗ ସହ କଥା ହେଇକି ଏଫଆଇଆର ଦର୍ଜ କରିବୁ।
ଓକେ, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ମନୋଜ, ଯେମିତି ଛାତ୍ରମାନଙ୍କ ଠାରୁ ଆମେ ଆଲୋଚନା କରୁଥିଲୁ, ଛାତ୍ରମାନେ ଯାହା ବି ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ସେମାନେ ଯାଇଥିଲେ ଏଫଆଇଆର ଦେବା ପାଇଁ, ମାଲଗୋଦାମ ଥାନା ପକ୍ଷରୁ ଏଫଆଇଆର ମଧ୍ୟ ଗ୍ରହଣ କରାଯାଇନଥିଲା, ଯାହାଫଳରେ ଛାତ୍ରମାନେ ଅଧିକ ଅସନ୍ତୋଷ ହୋଇପଡ଼ିଥିଲେ। ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଛି କି ଛାତ୍ରମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ମଧ୍ୟ ଥାନା ଅଧିକାରୀ ମଧ୍ୟ ଆସିକି ପହଞ୍ଚିକି ଘଟଣାସ୍ଥଳରେ
ଛାତ୍ରମାନେ ମଧ୍ୟ ଅଣ ପ୍ରବେଶ କରିଛନ୍ତି, ଯେଉଁମାନେ ଅଣଛାତ୍ର ଅଛନ୍ତି ସେମାନଙ୍କ ପ୍ରବେଶକୁ ନେଇକି ମଧ୍ୟ ବିରୋଧ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।